लोग इंडिया के लिए बहुत बड़ी थ्रेट है और इंडिया को ये महसूस हो जाना चाहिए कि हमने उन लोगों को खोल दिया है जिनको बड़ी मुश्किल से पाकिस्तान ने कंट्रोल किया।
ସାମ୍ନାକୁ ଆସିଲା ଦିଲ୍ଲୀ ବିସ୍ଫୋରଣର ମାଷ୍ଟର ମାଇଣ୍ଡ। ସ୍ପଷ୍ଟ କଲେ ପାକିସ୍ତାନୀ ସାମ୍ବାଦିକ। କହିଲେ, ଭାରତରେ ଆତଙ୍କବାଦୀଙ୍କ ସ୍ଲିପର ସେଲ୍ ସକ୍ରିୟ ହୋଇଛି, ଆକ୍ରମଣ ପାଇଁ ଖୋଲା ଛାଡ଼ି ଦିଆଯାଇଛି। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବୋମା ବିସ୍ଫୋରଣ ପରେ ବରିଷ୍ଠ ପାକିସ୍ତାନୀ ସାମ୍ବାଦିକ ଜାଭେଦ ଚୌଧୁରୀଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ସେ ଭାରତରେ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡର ପର୍ଦାଫାସ କରିଛନ୍ତି। ଜାଭେଦ ହେଉଛନ୍ତି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଅତ୍ୟନ୍ତ ନିକଟତର। ଏହି ଭିଡିଓରେ ସେ କହୁଛନ୍ତି, ଆତଙ୍କବାଦୀ ମସୁଦ ଆଝାର ଏବଂ ହାଫିଜ ସଇଦକୁ ଭାରତରେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଖୋଲା ଛାଡ଼ି ଦିଆଯାଇଛି ଏବଂ ଉଭୟ ଭାରତରେ ଥିବା ସେମାନଙ୍କର ସ୍ଲିପର ସେଲ୍ ସକ୍ରିୟ କରିଛନ୍ତି। ସୂଚନା ଅନୁଯାୟୀ, ପାକିସ୍ତାନୀ ସାମ୍ବାଦିକ ଜାଭେଦ ଚୌଧୁରୀ ମେ 2025ରେ ଏହି ମତ ଦେଇଥିଲେ। ଭାରତ ପାକିସ୍ତାନରେ ଅପରେସନ ସିନ୍ଦୁର ଆରମ୍ଭ କରିବା ପରେ ପରେ ସେ ଏଭଳି କହିଥିଲେ। ଜାଭେଦ ଚୌଧୁରୀ ଏହି ଭିଡିଓରେ ଅନେକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି, ଯେଉଁଥିରେ ସେ ଏହା ମଧ୍ୟ ରହିଛି ଯେ ମୌଲାନା ମାସୁଦ ଆଝାର ଏବଂ ହାଫିଜ ସଇଦ ଏବେ ପୁଣି ଥରେ ଭାରତରେ ଆତଙ୍କବାଦୀ ଆକ୍ରମଣ କରିବେ। ଏହି ଭିଡିଓରେ ଜାଭେଦ ଚୌଧୁରୀ କହୁଛନ୍ତି, ମୌଲାନା ମସୁଦ ଆଝାର ସ୍ପଷ୍ଟ କରିଛନ୍ତି ଯେ ଭାରତ ମୋର ଘର, ମୋ ମାଦ୍ରାସା ଉପରେ ଆକ୍ରମଣ କରିଛି, ତେଣୁ ଏବେ ମୋର ପ୍ରତିଶୋଧ ନେବାର ଅଧିକାର ଅଛି।
मौलाना मसूद साहब ने एक ऐलान किया है और उनका ऐलान ये है कि इंडिया ने क्योंकि मेरे घर पे, मेरे मदरसे पे हमला किया है, तो अब मेरे पास ये हक है कि मैं उसका बदला लूँ।
ଭିଡିଓରେ ଜାଭେଦ ଚୌଧୁରୀ ଆହୁରି ମଧ୍ୟ କହିଛନ୍ତି ଯେ ମୌଲାନା ମସୁଦ ଆଝାରର ଭାରତରେ ଏକ ବଡ଼ ନେଟୱାର୍କ ଅଛି ଏବଂ ହାଫିଜ ସଇଦର ମଧ୍ୟ ଏହା ଉପରେ ନିୟନ୍ତ୍ରଣ ଅଛି। ସେମାନଙ୍କୁ କେବଳ ପାକିସ୍ତାନ ଅଟକାଇଥିଲା। ଏବେ ଯଦି ଭାରତ ଭିତରେ ବିସ୍ଫୋରଣ ହୁଏ କିମ୍ବା ସେମାନେ ସେମାନଙ୍କର ସ୍ଲିପର ସେଲ୍ଗୁଡ଼ିକୁ ସକ୍ରିୟ କରନ୍ତି, ତେବେ ଚିନ୍ତା କରନ୍ତୁ ଭାରତର କ'ଣ ହେବ ବୋଲି ସେ କହିଛନ୍ତି।
मौलाना मसूद साहब की वहाँ पे बाकायदा एस्टेब्लिशमेंट है इंडिया के अंदर और साथ साथ हाफिज सईद साहब की भी एस्टेब्लिशमेंट है और इन्हें सिर्फ पाकिस्तान ने रोका हुआ था। इंडिया के अंदर धमाके होने शुरू हो जाते हैं या ये अपने स्लीपर सेल्स को एक्टिव कर देते हैं, तो खुद अंदाज़ा लगाएं कि इंडिया कहाँ पे स्टैंड करेगा।
ଜାଭେଦଙ୍କ ଏଭଳି କଥା ସ୍ପଷ୍ଟ କରୁଛି ଯେ ପାକିସ୍ତାନର ଏହି ଆତଙ୍କବାଦୀମାନେ ପୁଣି ଥରେ ଭାରତରେ ଆକ୍ରମଣ କରିବେ ଏବଂ ସେମାନଙ୍କର ସ୍ଲିପର ସେଲ୍ଗୁଡ଼ିକୁ ପୁଣି ସକ୍ରିୟ କରିବେ। ସେଥିପାଇଁ ଦିଲ୍ଲୀରେ ହୋଇଥିବା ଆତ୍ମଘାତୀ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ନିଶ୍ଚିତ ଭାବେ ମୌଲାନା ମସୁଦ ଆଝାର ଓ ହାଫିଜ ସଇଦ ହୋଇଥିବେ। Bureau report, OTV.